ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ ସବୁ ବିଜେଡ଼ି ଦଳ ଅଛନ୍ତି, ଯେଉଁମାନଙ୍କର କେତେବେଳେ ମୁହଁ ଖୋଲୁନଥିଲା ପାଣ୍ଡିଆନକୁ ଅପୋଜ କରିବା ପାଇଁ। ପାଣ୍ଡିଆନ ଲାଗି ଗୋଟିଏ ଦଳ ଏଠି ବୁଡ଼ିଗଲା, ମାଟିରେ ମିଶିଗଲା, ଅଳ୍ପ ଦିନ ପରେ ବିଲୟ ହେଇଯିବ। ଆଜି ସେଇ ଲୋକମାନେ ସବୁ ପାଣ୍ଡିଆନଙ୍କ ଆଦର୍ଶରେ ତାଙ୍କ ବୁକୁ ଚାବୁଆ ସାଜି ଆଉ ବିଜେଡ଼ି ଦଳ ନେତୃତ୍ୱ ମଗାଉଛନ୍ତି। ଯେଉଁ ଲୋକ ଦିନେ ଷ୍ଟେଜରେ ଚଢ଼ୁନଥିଲା, ଭାଷଣ ଦେଉନଥିଲା, ସେଇ ଲୋକ ଆଜି କହୁଛି ମୁଁ ଆଜ୍ଞା ଏଠି ନେତା, ମୁଁ ଏଠି ବିରୋଧୀ ଦଳ ନେତା। ଯେତେ ଜଣ ଲୋକ ଏଠି MP, MLA ହେଇକି ଆସିଛନ୍ତି ବିଜେଡ଼ି ଦଳରୁ, ଆପଣ ଛାଡ଼ନ୍ତୁ, ତାଙ୍କର ତ MP 0, ମୁଁ ଭୁଲ କହିଦେଲି। ଯେଉଁମାନେ ସବୁ ବିଜେଡ଼ି ଦଳରୁ MLA ହେଇକି ଆସିଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ, ଇଲେକ୍ସନ୍ କ୍ୟାମ୍ପେନ୍ ସେମାନେ କରୁଥିଲେ ନା ପାଣ୍ଡିଆନ ବାବୁ କରୁଥିଲେ ତାଙ୍କ ପାଇଁ? ଲୋକ ତାଙ୍କୁ ଭୋଟ ଦେଇଛନ୍ତି ନା ପାଣ୍ଡିଆନକୁ ଭୋଟ ଦେଇଛନ୍ତି, ନବୀନ ବାବୁକୁ ଭୋଟ ଦେଇଛନ୍ତି? କାହା ଫଟୋ ଲାଗିଥିଲା ତାଙ୍କ ଏରିଆରେ? ଇଏ ଗୋଟେ ଦୁଃଖର କଥା। ଇଏ ତ ଗଣତାନ୍ତ୍ରିକ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାର ବିରୁଦ୍ଧର କଥା। ଗଣତନ୍ତ୍ରରେ ଆମେ ନିଜ ନେତା କରନ୍ତୁ, କିନ୍ତୁ ଏଠି ନିଜ ନେତାର ବି ମୁହଁ ନଥିଲା ଆମ ନିଜ ନିର୍ବାଚନ ମଣ୍ଡଳୀରେ। ତ ଏମାନଙ୍କୁ ଆପଣ ନେତା କହିବେ? ମୁଁ କହୁଛି ଯେଉଁ ବିଜେଡ଼ି ଦଳ ନେତା ଅଛନ୍ତି, ତାଙ୍କୁ ଛି ଛି କରନ୍ତୁ, ତାଙ୍କୁ ସରକାର ଆଗାମୀ ଦିନରେ ବିଦାୟ ଦେବା।